599 ନୂଆ କରୋନା ସଂକ୍ରମିତ ଚିହ୍ନଟ। କରୋନାରେ ଆଉ 9 ଜଣଙ୍କର ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 2000 ନିକଟତର। ସେପଟେ ଦେଶରେ 3,52,991 ନୂଆ ସଂକ୍ରମିତ। କରୋନାରେ ଆଉ 2812 ଜଣଙ୍କର ମୃତ୍ୟୁ। କରୋନା ସଙ୍କଟ କାଳରେ ଭାରତକୁ ସହାୟତାର ହାତ ବଢ଼ାଇଲେ ବିଭିନ୍ନ ଦେଶ। ଭେଣ୍ଟିଲେଟର ସହ ମେଡିକାଲ ସାମଗ୍ରୀ ପଠାଇଲା ବ୍ରିଟେନ। ସେପଟେ ଆମେରିକାରୁ ଦେଶକୁ ଆସୁଛି 5 ଟନ୍ ଅକ୍ସିଜେନ୍ କନସେନ୍ଟ୍ରେଟର। ଟିକା ସାମଗ୍ରୀ ବି ଯୋଗାଇବ ଆମେରିକା। ଫ୍ରାନ୍ସ ବି ଘୋଷଣା କଲା ଡାକ୍ତରୀ ସହାୟତା। ଆଜି ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 5ଟି ଜିଲ୍ଲାର 34ଟି ଆସନରେ ମତଦାନ ଜାରି। 268 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 81.88 ଲକ୍ଷ ଭୋଟର। ବିଭିନ୍ନ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଉପରେ ନକ୍ସଲଙ୍କ ହମଲା। NH 30ରେ 10ଟି ଗାଡ଼ି ପୋଡ଼ିଲା ଲାଲବାହିନୀ। ସୁରକ୍ଷାକର୍ମୀଙ୍କୁ କଲେ ନାକାବନ୍ଦୀ। ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ନୟାଗଡ଼ ଦଶପଲ୍ଲା ବନଖଣ୍ଡରୁ ତୃତୀୟ ପର୍ଯ୍ୟାୟରେ ରଥଖଳାରେ ପହଞ୍ଚିଲା ରଥକାଠ। ରଥ ନିର୍ମାଣ ପାଇଁ ଆବଶ୍ୟକୀୟ ମୋଟ 796 ଖଣ୍ଡ କାଠ।